ବିଦେଶୀ ନିବେଶକଙ୍କ ପାଇଁ ବଡ଼ ଉପହାର। ଦେଶର ଅର୍ଥନୀତିକୁ ଆହୁରି ମଜବୁତ କରିବା ସହ ବିଦେଶୀ ପୁଞ୍ଜିକୁ ଆକର୍ଷିତ କରିବାକୁ ସରକାର ଆଣିଛନ୍ତି ବଡ଼ ଟ୍ୟାକ୍ସ ସଂଶୋଧନ ବିଲ୍, ଯାହାଫଳରେ ଅର୍ଥନୀତି ଓ ସେୟାର ବଜାରକୁ ମିଳିପାରେ ବଡ଼ ବଳ। ଭାରତରେ ବିଦେଶୀ ନିବେଶକଙ୍କ ସଂଖ୍ୟା ବଢ଼ାଇବା ସହ ଦେଶର ଅର୍ଥନୀତିକୁ ଅଧିକ ମଜବୁତ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ତେବେ ଏହି ଉଦ୍ଦେଶ୍ୟରେ ଏକ ବିଲ୍ ସଂସଦରେ ଉପସ୍ଥାପନ କରାଯାଇପାରେ। ଏହି ପ୍ରସ୍ତାବିତ ବିଲ୍ରେ ବିଦେଶୀ ନିବେଶକଙ୍କ ପାଇଁ ନିୟମକୁ ସରଳ କରିବା ସହ ଘରୋଇ ଉତ୍ପାଦନକୁ ପ୍ରୋତ୍ସାହନ ଦେବାକୁ ଅନେକ ଟ୍ୟାକ୍ସ ରିହାତିର ବ୍ୟବସ୍ଥା ରହିଛି। ପ୍ରସ୍ତାବିତ ବିଲ୍ରେ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ପାଇଁ ଟିକସ ଛାଡ଼ ଅବଧି ବୃଦ୍ଧି କରିବା, ବିଦେଶୀ ନିବେଶ ପାଣ୍ଠି ସହିତ ଜଡ଼ିତ ନିୟମାବଳୀକୁ ସରଳ କରିବା ଏବଂ ଆରଇଆଇଟିଏସ୍ ଏବଂ ଇନଭିଟ୍ସ ଡାଟା ସେଣ୍ଟର ଏବଂ ସରକାରୀ ବଣ୍ଡରେ ନିବେଶ କରୁଥିବା ବିଦେଶୀ ନିବେଶକଙ୍କୁ ଟିକସ ରିହାତି ପ୍ରଦାନ କରିବା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପ୍ରସ୍ତାବ ରହିଛି। ତେବେ ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ, ଘରୋଇ ଇଲେକ୍ଟ୍ରୋନିକ୍ସ ଉତ୍ପାଦକଙ୍କୁ ସାମଗ୍ରୀ ଯୋଗାଉଥିବା ବିଦେଶୀ ସପ୍ଲାୟରଙ୍କ ପାଇଁ ଟିକସ ଛାଡ଼ ଅବଧି ବୃଦ୍ଧି କରିବା ସହ ଡାଟା ସେଣ୍ଟର ଏବଂ ହୀରା ଖଣି କ୍ଷେତ୍ରରେ ଟିକସ ଛାଡ଼ ଲାଭ ପ୍ରଦାନ କରିବା ପାଇଁ ଆଇନକୁ ମଧ୍ୟ ସଂସଦରେ ଅନୁମୋଦନ ମିଳିପାରେ। ରିପୋର୍ଟ, ଦିନ ରିପୋର୍ଟ।